ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଆରମ୍ଭ ହେଲା ଟଙ୍କିକିଆ ଚାଉଳ ଯୋଜନା। ମାଲକାନଗିରିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଶିଳାନ୍ୟାସ। ବିରୋଧ ଡରରେ ଗସ୍ତ ପୂର୍ବରୁ ବ୍ୟାପକ ଗିରଫଦାରୀ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ। ଏଥର ନକ୍ସଲ ପ୍ରବଣ ଅଞ୍ଚଳରେ ଥାନାରେ ରହିବ ପ୍ରଶ୍ନପତ୍ର। ଫେବୃଆରୀ 25ରୁ ମାର୍ଚ୍ଚ 9 ଯାଏଁ ଚାଲିବ ପରୀକ୍ଷା। ଯାଜପୁର ବୌଦ୍ଧ ସମାବେଶରେ ସଂସ୍କୃତି ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟକୁ ବିରୋଧ। ସଭାସ୍ଥଳରେ ବୁଦ୍ଧିଜୀବୀଙ୍କ ଧାରଣା। ମହେଶ୍ୱରଙ୍କ ଇସ୍ତଫା ଦାବି। ବର୍ମା କମିଟି ସୁପାରିଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବଳାତ୍କାରୀକୁ ଆଜୀବନ କାରାଦଣ୍ଡ। ଧର୍ଷଣ ପରେ ହତ୍ୟା କଲେ ଫାଶୀ। ଶିମିଳିପାଳରେ ଅବାଧ ଶିକାର। କଲରାପତିଆ ବାଘ ଓ ହରିଣ ଚମଡ଼ା ଜବତ। ଅଭୟାରଣ୍ୟର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ 51ଟି ଗାଁର ଲୋକ। ଆକାଶଛୁଆଁ ପିଆଜ ଦର ରୋକିବାକୁ ପ୍ରଶାସନର ତତ୍ପରତା। କେଜି 30 ଟଙ୍କା ନ ଟପିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ କାଲି ବାରବାଟୀରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁକାବିଲା।